ସମସ୍ୟା ନେଇ ବିଜେପି ପକ୍ଷରୁ ତାଳଚେର ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ। ଚାଷୀ ସମସ୍ୟାର ସମାଧାନ ପାଇଁ ଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ସହ ତାଳଚେର ବିଜେପି ପକ୍ଷରୁ ଆଲୋଚନା କରାଯାଇଛି। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଉଥିବା ବେଳେ ଆମ ରାଜ୍ୟର ଚାଷୀମାନେ ପ୍ରକୃତ ପକ୍ଷେ ଏଥିରୁ ଉପକୃତ ହେଉନଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ତାଳଚେରଠାରେ ସହକାରୀ ଯୋଗାଣ ବିଭାଗ କାର୍ଯ୍ୟାଳୟଠାରେ ସମ୍ପୃକ୍ତ ଅଧିକାରୀଙ୍କୁ ଭେଟି ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। ଚାଷୀମାନଙ୍କୁ ସେମାନଙ୍କ ହକ୍ ମିଳିବା, ମଣ୍ଡିରେ ଚାଷୀଙ୍କୁ ଅଖା ଓ ସୁତୁଲି ଦିଆଯିବା ଅଥବା ସେ ବାବଦରେ ଅର୍ଥରାଶି ପ୍ରଦାନ କରାଯିବା, ମଣ୍ଡିରେ ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଦଳ ଦାବି କରିଛି।
ଆଜି ଯୋଗାଣ ବିଭାଗ ଅଧିକାରୀକୁ ଆପଣ ଯେଉଁ ଘେରାଉ କରିଥିଲେ, ତାର କାରଣ କ'ଣ ଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯୋଗାଣ ବିଭାଗ ଅଧିକାରୀଙ୍କର କାର୍ଯ୍ୟାଳୟକୁ ଆମେ ଘେରାଉ କରି ରଖିଥିଲୁ। ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ହୋଇଥିଲା। ଆଉ କୋଭିଡ଼ ନିୟମ ଅନୁସାରେ ଆମେ କିଛି କାର୍ଯ୍ୟକର୍ତ୍ତା ଯାଇକି ସେଠି ଘେରାଉ କରିଥିଲୁ, କାରଣ ବର୍ତ୍ତମାନ କୃଷକମାନଙ୍କର ସମସ୍ୟା ରାଜ୍ୟରେ ଦେଖାଦେଇଛି। ସେ ଅନୁପାତରେ ଆମ ତାଳଚେରରେ ଯେଉଁ ସବୁ ମଣ୍ଡି ଅଛି, ମଣ୍ଡିରେ ଯେଉଁମାନେ ଧାନ ସବୁ ଚାଷୀମାନେ ଧାନ ଦେଉଛନ୍ତି, ସେଥିରେ କଟନୀ ଛଟନୀ ଚାଲିଛି ଏବଂ ସେମାନଙ୍କୁ କୃଷକମାନଙ୍କୁ ସେମାନଙ୍କର ଯେଉଁ ନ୍ୟାଯ୍ୟ ହକ୍, ତାଙ୍କର ଯେଉଁ ପଇସା ଠିକ୍ ସେ ଦେଉନାହାନ୍ତି। ଯେଉଁ 1868 ଟଙ୍କା ମିଳିବା କଥା, ସେଇଟା ସେ ପଇସା ଦେଉନାହାନ୍ତି ଏବଂ ସେଥିରୁ କଟନୀ ଛଟନୀ କରୁଛନ୍ତି। କୁଇଣ୍ଟାଲ ପିଛା 5 କିଲୋ 10 କିଲୋ କାଟୁଛନ୍ତି ତ। ଏବଂ ଅଖା ସୁତୁଲି ପଇସା, କେନ୍ଦ୍ର ସରକାର ଅଖା ସୁତୁଲି ଦେବା ଫଳରେ ମଧ୍ୟ ଅଖା ସୁତୁଲି ପଇସା ମଧ୍ୟ ଦେଉନାହାନ୍ତି। ଏଇଭଳି କେନ୍ଦ୍ର ସରକାର ଯାହା ପଇସା ଦେଉଛନ୍ତି ଯୋଗାଣ ବିଭାଗକୁ, ତାହା ଚାଷୀମାନଙ୍କ ହିତରେ ଚାଷୀମାନଙ୍କୁ ଦେବା କଥା, ତାର ପଇସା ଦେଉନାହାନ୍ତି। ସେଇଥିପାଇଁ ଚାଷୀମାନଙ୍କର ସମସ୍ୟାକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଆଜି ଆମେ ଧାରଣା ଦେଇଥିଲୁ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.